କାଟିବି। କହ, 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 କହ।
ଦେଖ, ଜବରଦସ୍ତି କରୁଛି ଗୋଟେ ଲୋକ।
କହ।
ଆରେ, ଲୋକ ଜାଣି
ହଁ, ଲୋକ ଜାଣ ତମେ। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। କେମିତି ଅଛ ତମେମାନେ କୁହ? ଭଲ ଅଛ ନା ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ପ୍ରଥମେ କହି ରଖିବି, ଯଦି ଆପଣମାନେ ଏଇ ଲିଜା ମହାପାତ୍ର ଚ୍ୟାନେଲ୍, ମାନେ ଆପଣମାନଙ୍କ ଚ୍ୟାନେଲରେ ଯଦି ଆପଣମାନେ ହିଁ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏବେ ତ ଯେମିତି କହିଛି, ଟାଇମ୍ ଆସିକି 9ଟା ହେଲାଣି। ଏବେ ବହୁତ ଡେରି ହେଇଯାଉଛି ଉଠିକି ଗାଧା ଗାଧି ଗଲାବେଳକୁ, କାହିଁକିନା ଶୋଇବା ଡେରି ହେଉଛି। ଶୋଇବା ଡେରି ହେଉଛି କ'ଣ, ଭାଇନା ଟିକେ ରାତି ଡେରିକି ଆସୁଛନ୍ତି। କେତେବେଳେ ଆସିବେ, ମାନେ ଟିକେ ନିଦ ହେଇଥିବ, ଚଟକିନା ଉଠିକି ଫୋନ୍ କରିବି। ତ ବାରମ୍ବାର ନିଦ ଭାଙ୍ଗିଲା ପରେ ନିଦ ହେଉନି। ପୁଣି ଶୋଇଲା ବେଳକୁ ସେଇ ମିନିମମ୍ 12:30, 1 ଏମିତି ହେଇଯାଉଛି, ମାନେ ପୁଣି ନିଦ ଆସିଲା ବେଳକୁ ଏମିତି ହେଇକି। ତାପରେ ଯେହେତୁ ଶୀତ ଦିନ ରାତି, ତ ଟିକେ ସନ୍ଧ୍ୟାବେଳୁ ଆଖି ପକଉ ପକଉ ନିଦ ହେଇଯାଉଛି। ତାପରେ ପୁଣି ଉଠିକି ପୁଣି ଶୋଇଲା ବେଳକୁ ପୁଣି ରାତି ଲେଟ୍ ହେଇଯାଉଛି ଅଧିକ। ଏମିତି ହେଇକି ଡେରି ହେଇଯାଉଛି ନିଦ ଭାଙ୍ଗିବା। ମିନିମମ୍ 6:30, 7ଟା ବେଳକୁ ଯାଇକି ନିଦ ଭାଙ୍ଗୁଛି। ତାପରେ ଘରେ ଜାଗାରେ ଯାବତୀୟ କାମ, ବାବୁ ସ୍କୁଲ ଯିବା, ତ ସବୁ ଜିନିଷ ହେଲା ବେଳକୁ ବହୁତ ଡେରି ହେଉଛି। ଟିକେ ରେଷ୍ଟ ହୁଏ। ତାପରେ ଯେହେତୁ ମୁଁ ଟିକେ ଏବେ ଶାରୀରିକ ଭାବେ ୱିକ୍ ଅଛି, ତ ମୋତେ ଟିକେ କାମ କରୁ କରୁ ବହୁତ ଥକା ଲାଗୁଛି ଆଉ ପୁଣି ଟିକେ ବସି ପଡ଼ୁଛି। ଏମିତି ହେଇକି ଭିଡ଼ିଓ ବି ରାତିରେ କାଲି ଏଡ଼ିଟିଂ କରିନଥିଲି, ଡେରି ହେଇଗଲାଣି। ତେଣୁ ଯାହା ବି ହଉ, ଯାହା ବି ହେଇଯାଉଛି ହେଇଯାଉ, ଯାହା ବି ହେଇଯାଉଛି ହେଇଯାଉ, କିନ୍ତୁ ସବୁ ପରେ ବି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। ଆପଣଙ୍କୁ ଗୋଟେ କଥା କହି ରଖିବି, ଜୀବନର ସେଇ ରାସ୍ତାରେ ଆମେ ଚାଲୁ, ଆମେ ସବୁବେଳେ ଗୋଟେ ଜିନିଷ ଭାବୁ, ମୁଁ ଜୀବନର ଏଇ ରାସ୍ତାରେ ଚାଲିବି ଆଉ ମୋତେ ବହୁତ ସୁଖ, ଖୁସି, ଆନନ୍ଦ ମିଳିବ। ନାହିଁ, life is very short. ଜୀବନଟା ବହୁତ ଛୋଟ। ତେଣୁ ଆମେ ତ ଚାହିଁଲେ ଆମେ କେବେ ଖୁସି ହେଇପାରିବାନି, କିନ୍ତୁ ଚେଷ୍ଟା ନିହାତି କରିବା ଆମେ ଖୁସି ହେବା ପାଇଁ। ଜୀବନର ରାସ୍ତାରେ ଚାଲୁ ଚାଲୁ କେତେ କଣ୍ଟା, କେତେ ପଥର, କେତେ ସାରା ବାଧାବିଘ୍ନ ଆସେ, କେତେ ସାରା ସମ୍ପର୍କ ଭାଙ୍ଗିଯାଏ, କେତେ ସାରା ସୁନ୍ଦର ସମ୍ପର୍କ ଯୋଡ଼ି ହେଇଯାଏ। ଆଉ ସେଇ ସମ୍ପର୍କ ସବୁବେଳେ ଭାଙ୍ଗିଯାଏ ଯେଉଁ ସମ୍ପର୍କ ଆମକୁ ବେଶୀ ବିଶ୍ୱାସ ଆଉ ଭରସା ଦେଇଥାଏ। ତେଣୁ ଜୀବନର ରାସ୍ତା ଚାଲିବା ଏତେ ସହଜ ନୁହେଁ, ପୁଣି ବହୁତ ସହଜ ଯଦି ଆମେ ତାକୁ ଠିକ୍ସେ ତୁଲେଇ ପାରୁ। ଆଉ ବାକି ରହିଲା ଭାଗ୍ୟର ଲିଖନ, ଯାହା ଭାଗ୍ୟରେ ଥାଏ। ଭଗବାନ ପ୍ରତ୍ୟେକ ଜିନିଷ ଆମ ଲାଇଫ୍ରେ ସ୍କ୍ରିପ୍ଟେଡ଼ କରିଥାନ୍ତି। ଏଭ୍ରି ମୋମେଣ୍ଟ ଭଗବାନଙ୍କ ଦ୍ୱାରା ସ୍କ୍ରିପ୍ଟେଡ଼। ମୁଁ ଆଜି ଆପଣମାନଙ୍କ ସହିତ ବ୍ଲଗ୍ରେ ଏଇଆ କଥା ହେବି, ଏଇଆ କହିବି, ଏଇଟା ବି ସ୍କ୍ରିପ୍ଟେଡ଼। ତେଣୁ ପ୍ରତ୍ୟେକଟି ଜିନିଷ ହେଉଛି ଭଗବାନଙ୍କର ଦାନ, ଭଗବାନଙ୍କର ଇଚ୍ଛା। ତେଣୁ ଆମେ କେହି ବି ଭାବିବା କଥା ନୁହେଁ ଯେ ଆମେ ଏଇଟା କରୁଛେ। ବାସ୍ ଆମେ ଗୋଟେ ମାଧ୍ୟମ, ୟାକୁ ଭାବିକି ହିଁ ଆମେ ଜୀବନ ବଞ୍ଚିବାର ଅଛି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ସବୁବେଳେ ସେ କଥାଟା ମୁଁ କହି ଆସିଛି, କାହାକୁ କାହାକୁ ଭଲ ପାଇବାଟା ବଡ଼ କଥା ନୁହେଁ, କାହାକୁ ଭଲ ପାଇବାଟା ବଡ଼ କଥା ନୁହେଁ, ତାଠୁ ଦୂରେଇକି ସାରା ଜୀବନ ତାକୁ ଭଲ ପାଇବା ବହୁତ ବଡ଼ କଥା। କାହା ସହିତ ସାରା ଜୀବନ ସମ୍ପର୍କରେ ଯୋଡ଼ି ହେଇ ରହିବା ବଡ଼ କଥା ନୁହେଁ, ତାଠୁ ଦୂରେଇକି ସେ ସମ୍ପର୍କକୁ ସାରା ଜୀବନ ସମ୍ମାନ କରିବାଟା ହେଉଛି ବଡ଼ କଥା। ଜୀବନରେ କିଛି ପାଇବାଟା ବଡ଼ କଥା ନୁହେଁ, କିଛି ନ ପାଇକି ବି ବହୁତ କିଛି ହରେଇ ଦେବାଟା ହିଁ ବଡ଼ କଥା। ତ କେମିତି ଲାଗିଲା ମୋ କଥା ହେଲା, ଜଲ୍ଦି ଜଲ୍ଦି କହିବ। ଚଳନ୍ତୁ, ମୁଁ ତ ଏବେ ମୋର କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଣିଛି। ଯେହେତୁ ଆଜି ମୋର ସୋମବାର, ମୁଣ୍ଡ ସଫା କରିବି, ତ ମୁଣ୍ଡ ଟିକେ କିଛି face face sorry face pack କହିଲେଣି, ମାନେ କ'ଣ ହେୟାର, କ'ଣ ହେୟାର ପ୍ୟାକ୍ ନା କ'ଣ, ସେଇଟା ଲଗେଇଛି। ଟିକେ ଲଗେଇକି ଯାଉଛି, ଚୁଟି ସାଫ ସୁତୁରା କରିବି, ମନ୍ଦିର ବାହାରି ଯିବି। ଆଜି ଟିକେ ଜାଣି ଶୁଣିକି ଲେଟ୍ କରିଛି, କାହିଁକିନା ସୋମବାର, ମନ୍ଦିର ଟିକେ ଡେରି ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଚାଲନ୍ତୁ ନା, ଏଇ ବ୍ଲଗ୍ଟାକୁ ଆମେ ଏନ୍ଜୟ କରିବା। ଯେଉଁଠି କିଛି ତ୍ରୁଟି ଆଉ ଭୁଲ ରହିବ, ଆଶା କରୁଛି କି ଆପଣମାନେ ମୋତେ କ୍ଷମା କରିବେ। Love you all. ଯେଉଁଟା ଦେଇଥିଲା, ଯେଉଁ ଆମ ତୋଲି, ସେଇ ଲିପଷ୍ଟିକ୍ଟା ଟିକେ ଦେଲୁ ଆଉ ଭ୍ୟାସଲିନ୍ଟା ଟିକେ ଆଣିଥା। ଚାଲନ୍ତୁ, ମୁଁ ଗାଧେଇ ବାଧେଇକି ରେଡ଼ି ହେଇଗଲେ। ଆମେ ଆଜି ଦୁଇ ଯାଉ କଥା ହେଲୁ ତ ଆମେ ଆଜି ନୂଆ ଲୁଗା ପିନ୍ଧିବୁ। ମୁଁ ତ ମନ୍ଦିର ଯିବି। ମୋ ତ ହାତରୁ ବ୍ରତଟା ଟିକେ ଢିଲା ହେଇଗଲାଣି ଯେ ଗଳି ପଡ଼ୁଛି, ସେଥିପାଇଁ ମୁଁ ଲଗେଇବାକୁ ମୋତେ କମ୍ଫର୍ଟେବଲ୍ ଲାଗୁନି। ହାତରୁ ବ୍ରତ ଖୋଲିବା କଥା ନୁହଁ, ଫିର୍ ବି କ'ଣ କରିବି, ତାକୁ ନେଇକି ଯିବି ଯିବି କାଟିବା ପାଇଁ ବୋଲି। ଏ ବ୍ରତ ଥୋଇଲି କେଉଁଠି? ଲୁଗାଟା ଭଲ ଲାଗୁନି?
ତମେ ତ ଯାହା ପିନ୍ଧ ତାହା ସୁନ୍ଦର ଦେଖାଯିବ।
ନା।
ନା ନା, ତମକୁ ଠାକୁର କୋଉଥିରେ ଗଢ଼ିଛନ୍ତି କେଜାଣି?
କୋଉଥିରେ ଗଢ଼ିଛନ୍ତି? ମୋତେ ପଥରରେ ଗଢ଼ିଛନ୍ତି।
ନା ନା, ସୁନା ରୂପା ହୀରା ଲଗେଇକି ତମକୁ ଗଢ଼ିଛନ୍ତି।
ଆଉ କାହିଁ ସୁନା କରିବା ତାହେଲେ?
ଆଉ କାଇଁ କରିବା?
ସୁନା ଆଉ କ'ଣ ଦରକାର?
କିଛି ଦରକାର ନାହିଁ।
ମୋର ସେ ମେଟେରିଆଲ ପ୍ରତି ଲୋଭ ନାହିଁ, କୋଉଥି ପ୍ରତି ଲୋଭ ନାହିଁ। ମୋର କେବଳ ଗୋଟେ ଜିନିଷ ପ୍ରତି ଲୋଭ। କହିପାରିବୁ ରଶ୍ମିତା, ସେ ଜିନିଷଟା କ'ଣ?
ନା, ମୁଁ କହିପାରିବିନି।
ଆଉ ନାନୀ ଯେଉଁ ଲିପଷ୍ଟିକ୍ ଦେଇଥିଲେ, ତାକୁ ଦୁଇଟା ଅଛି, ତୋ ପାଖେ ଗୋଟେ ଅଛି।
ସେଇଟା ବି ବଢ଼ିଆ ଲାଗୁଛି ମାମାଆର୍ଥର। ପରଫ୍ୟୁମ୍ଟା ଡେଲି ଦରକାର, ନହେଲେ ନ ପକେଇଲେ ଶାନ୍ତି ନାହିଁ। ଗୋଟେ ମୋଟା ଲୁଗାଟା। ଆମ ଘରେ ସବୁବେଳେ ଯେତେବେଳେ ଲୁଗା ଆସିବ, ରଶ୍ମିତା ଆଗେ ଚଏସ୍ କରି ରଖିବ। ସେ ବାଛି ଦେଇଥିବ ତାର ଆଗ କଥା। ମୁଁ କେତେବେଳେ ବାଛେନି।
ତମେ ତ ଯାହା ପିନ୍ଧ ତା ସୁନ୍ଦର ଦେଖାଯିବ ମତେ।
ମୁଁ ସେଇ ଯୋଉ କହିବି, ସେ କାଲିଠୁ ଲଗେଇଛି, ନାନୀ ନଉନ ଲୁଗା ବାଛିକି। ମୁଁ କହିଲି ହେ, ଯାହା ପାଇବୁ ତା ଗୋଟେ ଦେ। ସବୁଠୁ ମାନେ ହିନି ମାନିଆ ଲୁଗାଟି ମୁଁ ଆଣିଲି, ମୁଁ ନେଲିନି, ମତେ ଦେଲା ଦିଟା। ମୁଁ କହିଲି ନାଇଁ, ତମେ ତୁ ଗୋଟେ ନେଇଯା, ମା ଗୋଟେ ନେଇଯା। ସବୁଠୁ କମ୍ ମାନେ ପତଳିଆ ଲୁଗାଟା ମୁଁ ନେବି। ଯାଚୁଥିଲା, ସେ ନାନୀ ଏଇଟା ନହେଲେ ନଉନ, ତମେ ସେଇଟା କାଇଁ ନଉଛ? ମୁଁ କହିଲି ନାଇଁ ନାଇଁ, ମୁଁ ଏଇଟା ନେବି। ମୋର ସେଇ ସବୁ ନାଇଁ, କିଏ କିଏ ମୋଟା କିଏ ପତଳା, ସେ ଭଲ ଦାମିକା ବ୍ରାଣ୍ଡ କିଛି ନାହିଁ, ଯାହା ମୋର କନଫିଡେନ୍ସ ଅଛି କି ମୁଁ ଯାହା ପିନ୍ଧିଲେ ସେ ଭଲ ଦେଖାଯିବ।
ଏଇଟା।
ହେଲା, କିନ୍ତୁ ସିଏ ସବୁବେଳେ ବାଛେ, ସବୁ ଶାଢ଼ୀ ଫାଢ଼ୀରେ ସେ ବହୁତ ବାଛୁଛି।
ବେଶୀ ଅଛି।
ନାଇଁ, ବାଛୁ ବାଛୁ, ଅନଲାଇନ ତ ଖାଲି ସବୁ କଥା।
ସେଥିରେ ତ ନାହିଁ ମୋ ପାଇଁ।
ନାହିଁ, ଅଛି ଯେ। ଚାଲ, ଏଇଟା ମୋ ଲୁଗା। ଆସିଲେ ଆମେ ଦି ଯା ଯାକ ପିନ୍ଧିକି ଫଟୋ ଉଠେଇବୁ। ଝିଅ, ମ୍ୟାଚ୍ କରୁଛି ବ୍ଲାଉଜଟା ଟି?
ହଁ, ନାଲି।
କେମିତି ଦେଖାଯାଉଛି କହିବା। ଚାଲ ଫଟାଫଟ ଯିବା ମନ୍ଦିର, ପଳେଇ ଆସ ମା। ବାଇ। ମନ୍ଦିର ଆସିକି ପହଞ୍ଚିଗଲି, ଗାଡ଼ି ସେଇଠି ଅଛି। ବାକି ଟିକେ ବାବୁ ପାଖକୁ ଯିବି। ସକାଳୁ କ'ଣ ତା ଦେହଟା ଏମିତି ଟିକେ ଆଲର୍ଜି ହେଲା ଭଳିଆ ଟିକେ ଟିକେ ଫଳି ଯାଉଥିଲା। ଆଉ ଏ ଟୋକାର ତ ଟିକେ ହେଲେ ଜାଣିଥିବେ, ସ୍କୁଲ ଟ୍ୟୁସନ୍ ଯିବାକୁ ମନ କରୁନି। ପାଠ ଭଲ ପଢ଼ିଲେ କ'ଣ ହେବ, ସେମିତି ମୁଣ୍ଡ ଟିକେ ବୁଦ୍ଧି ଅଛି ବୋଲିକି କହ, ସେ ଟିକେ କ'ଣ କେଉଁଥିରେ ହେଇଯାଉଛି, ନହେଲେ ବିଲକୁଲ ପାଠ ପଢ଼ିବାକୁ ମନ କରୁନି। ସେ କହୁଛି ମୁଁ ବହୁତ କମ୍ ଟାଇମ୍ ପାଠ ପଢ଼ିବି। ତ ବୋଧେ ମୋ ମାଇଣ୍ଡରେ କ'ଣ ଗୋଟେ ସେଟ୍ କରିଥିବ, ଆଜି ସ୍କୁଲ ଯିବନି ଭାବିଥିବ, କ'ଣ ଗୋଟେ ପ୍ଲାନିଂ କରିକି ହିଁ ଦେହଟା ଅବଶ୍ୟ ଟିକେ ଟିକେ ଫଳି ଫଳି ଯାଇଥିଲା, ଆଭିଲ ନଥିଲା। ମୁଁ କହିଲି ତୁ ସ୍କୁଲ ଚାଲେ, ମୁଁ ସେଇଠି ଦେଖିକି ତା ସାର୍ଙ୍କୁ କହିକି ଫୋନ୍ କରିଥିଲା। ଚଲନ୍ତୁ, ମୁଁ ତାକୁ ଟିକେ ଦେଖିଦେବି କ'ଣ ଯଦି ସତରେ ମୁହଁ ଫଳିଥିବ ଆଣିବି ହେରି, ନହେଲେ ସେଇଠି ବାଡ଼େଇକି ଛାଡ଼ିକି ଆସିବି। ଏଇ ଧନ୍ଦା କରୁ କରୁ ତ ବେଳ ଯାଉଛି। ଆଉ ପିଲାମାନେ ଯେତେବେଳେ ବଡ଼ ହେଇଯିବେ, ସେତେବେଳେ ପଚାରିବେ ବାପା ମା ଆମ ପାଇଁ କ'ଣ କରିଥିଲେ। ସେତିକିବେଳେ ଚକୁଟି ଦେବି ବାବୁକୁ ତଳେ ଶୁଆଇକି, ମୁଁ ତାକୁ ପିଟିବି, ତା ବୋହୂ ପିଲାକୁ ପିଟିବି, ଦୁଇଟା ଯାକ ପିଟିବି କାଳେ ପକେଇକି। ଆମେ କରି କରି ମରିବୁ, କାଲି କାଲି ବୋହୂ ପିଲା ହେଲେ ସେ ତମର ହେଇଗଲା ନା।
ପୁଷ୍ପಂ ଦେହି ପୁଷ୍ପଞ୍ଚ ପୁଷ୍ପଞ୍ଚ ମହାପୁଷ୍ପಂ ପୁଷ୍ପಂ ଦେହି। ଓಂ ଦେବତାୟ ନମଃ, ବଟୁକାୟ ନମଃ, ଓಂ ଭୈରବାୟ ନମଃ, ଆପଦଧନାୟ ନମଃ। ଶିବ ହେ ପ୍ରଭୁ, ହେ ବସମ ମହାଦେବ, ଅମୟର ସର୍ବଦୋଷ କ୍ଷମା କର, ସର୍ବଗ୍ରହ ନିଜର ସର୍ବଦୋଷ କ୍ଷମା କର।
ଅନି।
ଅନିର ମାନସ।
ମାନସ। ଟ୍ୱିଙ୍କଲ।
ଟ୍ୱିଙ୍କଲ।
ସୁଧାକର।
ସୁଧାକର।
ଲିପା।
ଲିପାର।
ପୁପୁନୁ।
ପୁକୁନ।
ପୁପୁ।
ପୁପୁର।
ସୁଧାକର।
ସୁଧାକର ମାନସ।
ସଂକେତ।
ସଂକେତ।
ବାବୁ ସାହେବ ଶେଖର।
ବାବୁ ସାହେବ ଶେଖର ସର୍ବ ବ୍ୟାଧି ସର୍ବଦୋଷ ରଶ୍ମିତାର ମନୋବାଞ୍ଛା ପୂର୍ଣ୍ଣ ଗ୍ରହ
ରଶ୍ମିତା। ମାନେ ସୁଷମା ନାଁରେ କରିଦିଅ ପୁଲୁସଲ।
ଏବଂ ସୁଷମା ପୁରୁଷ ସର୍ବ।
ପ୍ରଭୁ, କିଛି କହିବି? ମୁଁ ଏତିକି ଜାଣିଛି ପ୍ରଭୁ, ଯଦି ମୋ ମନ ସଚ୍ଚା ଆଉ ମୋ କର୍ମ ଆଚ୍ଛା, ତାହେଲେ ସବୁ ମହାଦେବଙ୍କ ଇଚ୍ଛା। ତୁମେ ମୋର ସେଇ ସ୍ୱାମୀ ଯିଏ ମୋ ପାଇଁ ସବୁଠୁ ସ୍ୱତନ୍ତ୍ର। ଦୁନିଆରେ ତୁମେ ମୋତେ ବହୁତ ସମ୍ପର୍କ ଦେଇଛ, ବାପ, ମା, ଭାଇ, ଭାଉଜ, ସ୍ୱାମୀ, ପୁଅ, ଶାଶୁ, ଶ୍ୱଶୁର, ଯା। କିନ୍ତୁ ତୁମ ସହିତ ମୋର ଯେଉଁ ସମ୍ପର୍କ ନା, ସେଟା କେହି ବି ବୁଝିପାରିବେନି। ଯେତେବେଳେ ମୁଁ ଗୋଟେ ଗୋଟେ ଦିନ ଏତେ ଚିନ୍ତାରେ କାନ୍ଦି କାନ୍ଦିକି ଶୋଇପଡ଼ିଥାଏ, ତୁମେ ତ ଅନ୍ତର୍ଯ୍ୟାମୀ, ଆଉ ତୁମେ ମୋତେ ଏମିତି ସ୍ୱପ୍ନରେ କିଛି ବୁଝେଇ ଦିଅ, ମୁଁ ସକାଳକୁ ପୁଣି ହସିବାକୁ ଲାଗେ। ପ୍ରଭୁ, ମୁଁ ଖାଲି ଏତିକି ଚାହେଁ ପ୍ରଭୁ, ଏ ଜୀବନର ରାସ୍ତା କେତେ ବି କଷ୍ଟ ହଉ, ମୋ ହାତ କେବେ ଛାଡ଼ିବନି। କାହିଁକିନା ଏ ଜୀବନ ରାସ୍ତାରେ ମୁଁ ବହୁତ ଥର ହାରି ସାରିଛି, ଆଉ ଏଥରକ ତୁମ ଭରସାରେ ଚାଲୁଛି। ଟିକେ ଘରକୁ ଯିବି ବୋଲି କନଭିନ୍ସ କରୁଛି। ମମି କହିଥିଲା ତ, ମମି କହିଲା ଯା, ପୁଅର ପରୀକ୍ଷାଟା ରେଜଲ୍ଟ ବାହାର କଲେ।
ମମି କି ନା ଲଗେଇ ଫୋନ?
ହଁ?
ମମି କି ଲଗେଇ ଫୋନ?
କାହିଁକି?
ହଁ, ମୁଁ ତ ଲଗେଇ ମମି କେନେ କହିଛି।
ଆରେ ମମି କହିଥିଲା କପଟ ନା।
ମୁଁ କହିଲି ମାଣବସା ରହିଲା ଆଉ 2-4 ଦିନ, ଇଏ କହୁଛି ମୁଁ ଯାଇକି ବୁଲିବି ସିଆଡେ।
ରଶ୍ମିତା।
ରଶ୍ମିତା।
ବୁଲିବି କହିଲି ମୁଁ।
ଆଉ?
ମା ସେଠି ଖାଇକି ଶୁଆଇବ ମତେ।
ମୁଁ ଏଇନା ଫୋନ କରୁଛି ମନେ ମନେ ନାଚ।
ରଶ୍ମିତା ଯୋଉ ଯାଉଛି, ଏତେ ଦିନ ରହୁଛି।
ତାର ଆବଶ୍ୟକତା କିଛି ନାହିଁ, ସେ 100 ଦିନ ରହିଲେ ବି କିଛି କଥା ନାହିଁ।
ଖାଲି ମୋରି ଆବଶ୍ୟକତା ଅଛି। ମୁଁ ତ ମରିବି, ମାସ ମରିଗଲେ ବି ମୋ ହାଡ଼ ମାଂସ ତମର ସେବାରେ ଲାଗିବ। ମୁଣ୍ଡ ହଲଉଛ। ଆଉ ଯୋଉ ସ୍ୱାମୀ ହେଇଥିଲେ ଘଣ୍ଟା ଯାଉ, ମୋ ସ୍ତ୍ରୀ 4-8 ଦିନ ରହିକି ସୁସ୍ଥ ହେଇକି ଆସୁ। ଇଏ ଖାଲି ନିଜ ଆବଶ୍ୟକତା ପାଇଁ ମତେ ରଖିଛ।
ଶାଶୁ ଯେମିତି ସିଏ ସେମିତି ରଖେଇ ବସେଇ ଦଉନାହାନ୍ତି। ଯୁଆଡେ ଗୋଟେ ଯିବା କଥା କହିଲା ବେଳକୁ ସିଏ ସେମିତି ହଉଛନ୍ତି। ମୋର କିଛି ଗୋଟେ ଇଏ ନାହିଁ।
ଯଦି ଅନିଗଲା 5 4 ଦିନ 5 ଦିନ ରହିଗଲା, ଦେଖିକି ମୁଁ 2 ଦିନ କୋଉଠି ବାହାରେ ଯାଇକି ରହିବି।
ଆଉ ତମେ?
ଏଇଥର ରହ, ଏଇଥର ରହ, ଦେଖିବା କେମିତି ଆବଶ୍ୟକ ଅନାବଶ୍ୟକ ଯୋଉ ହଉଛ, ବେଶୀ ନୁହଁ, 5 ଦିନ ଯାଇକି ରହିବି।
ତମ କଣ ମୋ ସହିତ ତୁଳନା ହଉଛ? ତମ ପୁଅ ପିଲାଟା, ମୋ ଝିଅ ପିଲାଟା।
ତୁଳନା କଣ?
ଆଉ କଣ?
ତୁଳନା।
ତମେ ତ କହୁଛ ତୋର କିଛି ମୂଲ୍ୟ ନାହିଁ। ମୁଁ ମୋର ଗାଁକୁ ଯିବି, ମୁଁ ମୋର 4 ଦିନ ରହିକି ଯିବି, କଣ ଅସୁବିଧା ହଉଛି?
କାଇଁ ତତେ କଣ କୁହାଯାଏ? ତୁ ଯେମିତି କହୁଛୁ ମୁଁ ଗଲେ କିଛି ନାହିଁ, ଏ ନାହିଁ, ସେ ନାହିଁ, ସ୍ୱାମୀଟା ଏ କଥା କଣ, ମୋର ଟିକେ ଭାଇ ଟିକେ ରେଷ୍ଟ ଦରକାର, ମୁଁ 5 ଦିନ ଯାଉଛି।
ଯାଉନା।
ହଁ।
ଯାଉନା।
ବାହାରି ହଁ।
ଯା। ଅନାନି, ମୁଁ ଚାରିକି ଚତୁରୀ ପାରିକି ବନ୍ଧା ହେଲା।
ହଁ, ଏ ପାରିକି ବନ୍ଧା ସେଠି କଣ ଦେଖିବା।
ପାଖରେ ପଇସା ଥିଲେ ସବୁ ଅଛି। ଖାଲି 25 ତାରିଖ ପଟିଆ ଯିବ, ଲାଷ୍ଟ ପଟିଆ ଯିବ, ମାସ ପ୍ରଥମରୁ ଯିବନି।
କାହିଁକି?
ଆଉ ମୋର ତ ଦରମା ଆସିନଥିବ, ଚଳେଇବି କଣ ଧରିକି ଇଏରେ? ମୁଁ ଯିବି ଆଜି, ମୁଁ 12ଟା ବେଳକୁ ଯିବି ବସରେ। ମତେ କହୁଛନ୍ତି ତୁ ହେଲା ତୁ ଯାଇପାରିବୁନି। ମୋ ମାଟା ଏ କୋଉଠି ଦିନଟା ତ ମଝିରେ ଗଲି, ଶନିବାର ଗଲି, ରବିବାର ଗଲି, ସୋମବାର ଆଇଲି।
ଏବେ ଯାଇକି ବୁଲି ଆଉ କଣ ସେଠି ଇଏ କରିବୁ?
କୋଉ ଦିନ 8 ଦିନ ରହିପାରୁଛି?
8 ଦିନ ଯୋଉ ହବ ଧାନ କଟା ଛୁଟି ମୋର ନୂଆ ବର୍ଷ।
ନା, ସେ ପିଲାକୁ ନେଇକି ଯିବିନି, ତା ପାଠ ପଢା ବନ୍ଦ ହଉଛି।
ନାଇଁ, ପିଲାଟି ରହିପାରିବେ। ପିଲା ତ ଯାହା ବାଳୁଙ୍ଗା ହଉଛି, ମୁଁ ତ ରହିଲି ଦୋକାନରେ, ମୁଁ ବାହାରେ ବୁଲିଲି, ପିଲା ଏଠି ବାଳୁଙ୍ଗା ହବ।
ତ ଟିଉସନ ବନ୍ଦ ହବନି?
ଟିଉସନ ବନ୍ଦ, ଏମିତି ବି ବାଳୁଙ୍ଗା ହେଲା ବେଳକୁ ମାନିବନି, କୁଆଡ଼େ ବୋଲି କୁଆଡ଼େ ଯାଇଥିବ, ଖିଆ ନାହିଁ, ପିଆ ନାହିଁ, ଇଏ ନାହିଁ, ସିଏ ନାହିଁ, ଦେଖିବାକୁ ମୁଁ ଯାଉଛି ଘରକୁ।
ଇଏ ଖାଲି ମତେ ବାହା ହେଇକି ଆଣିଥିଲେ ନା ତାଙ୍କ ପରିବାର ପୋଷିବାକୁ, ଆଉ କିଛି ନାହିଁ। ମୁଁ ତାଙ୍କ ପରିବାର ପାଇଁ ଖାଲି ରହିବି।
ପରିବାର ପୋଷିବା ପାଇଁ, ମଣିଷର କର୍ତ୍ତବ୍ୟ କରିବା ପାଇଁ ଆଇଛ।
ହଁ, କର୍ତ୍ତବ୍ୟ ମୁଁ କରୁନି କି?
କର୍ତ୍ତବ୍ୟ ଦରକାର, କର୍ମ ତୋର ନିଜ ଗୁରୁ ଉଦ୍ଧବ କେତେ ଦୂର।
ହଉ, ବାହା ହେଲା ବାହାଘର ପୂର୍ବରୁ ଫୁଟାଣି ମାରିକି ମୋ ମମି କହିଲେ, ମାମା, ତମେ ଜମା ବ୍ୟସ୍ତ ହୁଅନା, ମୁଁ ପ୍ରତି 15 ଦିନ ଆଣିକି ତମ ଝିଅକୁ ଛାଡ଼ି ଦେଇଯିବି।
କରିବା ଦରକାର।
15 ଦିନ?
ହଁ, ନୂଆ ନୂଆ ଯାଇନି?
ହଁ।
ନୂଆ ନୂଆ ଯାଇନି?
ହଁ, ସେ ନୂଆ ଚାଦର, ନୂଆ ନୂଆ ବେଳେ ବହୁ ଆଦର।
ଏ ଯାଇଥିଲି। ଆଉ ଯେତେବେଳେ କର୍ମ ଧଇଲ, ସଂସାର ଧଇଲ।
କି ସଂସାର ବା, କି ସଂସାର?
ସଂସାର ସେଇଆ, ସଂସାରର ମୂଲ୍ୟ ଯୋଉମାନେ ନ ବୁଝେ ସେମାନେ କହିବେ କି
ସଂସାର? ମୋର ଆଉ କିଛି ଖୁସି ନାହିଁ। ମୋ ଦେହଟା କେତେ ଅସୁସ୍ଥ ଲାଗୁଛି।
ଏଇଠି ସୁସ୍ଥ ହବନି, ସେଠି ଗଲେ ସୁସ୍ଥ ହେଇଯିବ।
ମତେ ନୁହଁ, ଦେଖ, ମୁଁ ଗାଁକୁ ଯିବିନି ବୋଲି ଦୋକାନରୁ ମତେ ଗୋଟେ ହର୍ଲିକ୍ସ କିଣିକି, ହର୍ଲିକ୍ସ ଦେଖିଲେ, ଗୋଟେ ହର୍ଲିକ୍ସ ଖାଇକି ଘରେ ରହ, ତତେ ଯଦି ଅସୁସ୍ଥ ଲାଗୁଛି। ଥାକ ଉପରୁ ଗୋଟେ ହର୍ଲିକ୍ସ ଆଣିକି ଦେଇନ୍ତି, କହିଲେ ଏଇ ହର୍ଲିକ୍ସ ଦେଇକି ଘରକୁ ଯା, ହର୍ଲିକ୍ସ ଖାଇକି ରହିଲେ ସୁସ୍ଥ ହବୁ, ଘରକୁ ଯିବା ଦରକାର ନାହିଁ। କୋଉ ସ୍ୱାମୀ ସ୍ତ୍ରୀ ହର୍ଲିକ୍ସ ଧରିକି ନା ହର୍ଲିକ୍ସ ଖାଇକି ଘରେ ରହ, ତୁ ଯାଇପାରିବୁ, ହର୍ଲିକ୍ସ ଖାଇବୁ କହୁଥିଲୁ, ହର୍ଲିକ୍ସ ନେଇକି ଯା, ହେଲା, ପଇସା ଦେବା ଦରକାର ନାହିଁ, ମୋର ଦରକାର ନାହିଁ ହର୍ଲିକ୍ସ ନିଅ। ଭାରି ଚାଲାକି, ହର୍ଲିକ୍ସ ଦେଇକି ମତେ ଘରେ ରଖୁଛନ୍ତି।
ଗୋଟେ ସୁସ୍ଥ ଲାଗୁନି, ଖାଇଲେ ସୁସ୍ଥ ହବ।
ହର୍ଲିକ୍ସ ଖାଇବିନି, ତା ସାଙ୍ଗରେ ଆଉ ଭାଇ ଭଲ ମନ୍ଦ ଆଣିକି ଦବ କହ। ଆଁ? ଇଏ ମତେ ମୋ ପାଇଁ ଦେଶୀ କ୍ଷୀର କୋଉଠୁ ବୁଝ, ମୁଁ ସେ ପକେଟ ବାଲା କ୍ଷୀର ପିଇବିନି।
ଦଦା ଥିଲା ଯେ କ୍ଷୀର।
ଆଜି ବୁଝିକି ଯଦି କ୍ଷୀର କଥା ଆସିବ ତାହେଲେ ମୁଁ ରହିବି, ନହେଲେ ଗାଁକୁ ପଳେଇବି।
ସେଇଟା ରହମ, ମୁଗଟା କୁଆଡ଼େ ଦେଖିକି ଆସିବ, ମାକୁ କହିଛି ଯେ ଆଉ ଦୋକାନ ବାଟରେ କହୁଛି ଘର ମୁଗ ଟିକେ ଦେଖିବୁ।
ଘର ମୁଗ ଆଣବ, ସେ ଆର ମୁଗ ଗୁଡା ବାଗ ନୁହଁ ପିଠା କରିବାକୁ। ଅନା କ୍ଷୀର ବୁଝିକି ଆସିବ। ତାଙ୍କର ଡାକ ଦାଦା।
ତାଙ୍କ ଗାଈ ମରିଗଲା ବା।
ଦାଦାକୁ ପଚାର।
ଆଉ ବର୍ତ୍ତମାନ କହିବୁ ତାର ଆଉ ଯୋଉ କ୍ଷୀର ନାହିଁ। ଆଉ ସିଏ କହୁଛି ଦେଶୀ କ୍ଷୀର ଟିକେ ଦରକାର, ଏରାକ କ୍ଷୀରଟା ଭଲ ଲାଗୁନି। ରହ, ମୁଁ ମାମୁଁ ପଚାରେ, ନହେଲେ ତାର ଯଦି କିଏ ଦଉଥିବ ତାହେଲେ ଆଣିବା। ବୁଝିଲ, କିଏ ଦଉଥିବ ନହେଲେ ଦବ।
କୁହନ୍ତି ଗାଁକୁ ଛାଡ଼ିବି କ୍ଷୀର ବୁଝି ହର୍ଲିକ୍ସ ଦେଇ ଭଗବାନ। ମାନେ ଗାଁକୁ ଯିବୁନି 2 ଦିନ ପାଇଁ? ଆଗେ ପଛେ 2000 3000 ଟଙ୍କାର ଖାଇଦେ, କିନ୍ତୁ ଗାଁକୁ 2 ଦିନ ପାଇଁ ଯିବା କଥା ତୁ କହନା। ତାହେଲେ ଯିବିନି ଆଁ?
ନାହିଁ ମ।
କହ କହ, ନାଇଁ ଧନ, ତୁମେ ଯିବ ନାହିଁ, ଏମିତି କହିଲେ ମୁଁ ଯିବିନି, ନହେଲେ 12ଟା ବେଳ ବସରେ ବସିକି ପଳେଇବି, କହ।
ଗୋଟେ ନକାମ ଛଡ଼ା ହେଇଗଲା, ଛଟା ଜାଣିଦେଲା 12ଟା ବେଳେ ବସ। କଣ୍ଡକ୍ଟରକୁ କହିବୁ ମୁଁ ଏଠି।
ସେ କଣ୍ଡକ୍ଟର ମୋର କଣ କରିବ?
କିଏ ଦୁସରା ଶଳା କହିବେ ତୁମ କିନି ଏଠୁ ନା ତମ ନାଇଁ, ତମ ଘରେ କାର ଅଛି, ଗାଡ଼ି ଅଛି, ତମେ
ହଁ, ତା ବସରେ ଓହଳିକି ପଳେଇବି ତାଠୁ। ତ ହଉ, ଏତେ କଥା କହିଲେ ଧନ ତୁମେ ଯିବ ଏତିକି କହିଦେଲେ ମୁଁ ପଳେଇବି।
ନାଇଁ, ଧନ ଧନ ଜୀବନ ଏଇ କଣ, ଏଇ ଯୋଉ ଧନ ଜୀବନ କହୁଛେ, ଇଆଡେ ଦିକୁନା ପକେଇ ହେ
ଏତିକି କହିଲେ ପଳେଇବି। ଧନ ଜୀବନ କହୁଥିବେ, ସିଆଡେ ଫ୍ରଡ କରୁଥିବେ, ଚିଟ୍ କରୁଥିବେ।
ଏଇଟା ଆମର ଦରକାର ନାହିଁ, ଅମେ ମହାପାତ୍ର ଅମେ।
ହଉ, ଖାଲି ଧୀରେ ଧୀରେ କହିଦେଲ, ଧନ ତୁ ଯିବୁ ନାହିଁ।
ନଡ଼ିଆଟା କଣ?
ଟାଣ।
ଉପରଟା ଟାଣ, ଭିତରଟା କଣ?
ପୁରା ନରମ।
ହୁଁ, ବାସ୍, ନଡ଼ିଆ ଭଳିଆ କଠୋର ହୋ।
କିନ୍ତୁ ହୃଦୟଟାକୁ ନିର୍ମଳ କହିବ କାହିଁକି?
ହଉ, ତୁମେ ଗୋଟେ ଥର କହିଦଉନା।
ଲୋକ ଜାଣିଛନ୍ତି।
ଏ ଗୋଟେ ଥର।
କହିବା କିଛି
ମାନେ କହିବନି ତ?
କହିବା ଆବଶ୍ୟକତା ନାହିଁ।
କହିବନି ତ?
ଜବରଦସ୍ତି।
କହିବନି ତ?
ଦେଖନ୍ତୁ, ଜବରଦସ୍ତି ଜଣଙ୍କୁ କହିବ, ଜବରଦସ୍ତି, ମତେ ଗୋଟେ ଭଲ ପାଉଛ ନା, କହ, ଜବରଦସ୍ତି କହ, ସେସବୁ ଜିନିଷ।
ମୋ ପ୍ରଶ୍ନର ଉତ୍ତର ଦିଅ।
ପ୍ରଶ୍ନର ଉତ୍ତର ଦିଅ କଣ? ମୋ କହିବାଟା ଜବରଦସ୍ତି ଜଣଙ୍କୁ କହିବ।
ତମେ ତ ଖାଲି କହିଦଉନ।
କାହିଁକି?
ଧନ ତୁମେ ଯିବ ନାହିଁ।
ନାଇଁ ନାଇଁ, ଧନ
ହଉ, ଠିକ ଅଛି, ତମେ ତ ତୁ କହୁଛ, ଖାଲି କଥା ଧନ ତୁମେ ଯିବ ନାହିଁ।
ନାଇଁ ନାଇଁ, ଧନ ତୁମେ ଯିବ ନାହିଁ, ଏସବୁ ଜିନିଷ ଗୁଡାକ ପ୍ରଯୁଜ୍ୟ ନୁହଁ।
କହିଲ ତ? ହଁ, କହିଦିଅ। କହିବ ନା ନାଇଁ?
କହିବ।
କହିବନି ତ?
କଣ?
କହିବନି?
ନାଇଁ।
ଦେଖିଆ, ବ୍ଲେଡ ଆଣିବି, କାଠ କାଟିବି। କହିବନି? କହ, କହ।
କହିବ ନା, ଧନ
କହ। କହ, କହିବ ନା ନାଇଁ?
ଦିଥର କହିସାରିଲେଣି।
ନାଇଁ, ଆଉ ଥରେ କହ, ଧନ ତୁମେ ଯିବ ନାହିଁ। ଭଲରେ କହିବ ନା ବ୍ଲେଡ ଆଣିକି ହାତ କାଟିଦେବି? କହ, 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 କହ।
ଦେଖ, ଜବରଦସ୍ତି କରୁଛି ଗୋଟେ ଲୋକ।
କହ।
ଆରେ ଲୋକ ଜାଣି।
ହଁ, ଲୋକ ଜାଣ, ତମେ ଖାଲି କହିଦିଅ ଧନ ତୁମେ ଯିବ ନାହିଁ।
ଧନ ତମେ ଯିବ ନାହିଁ।
ଆଁ, କଣ ଭଲରେ ହସନି, କହିଦବ, ଚୁପକିନା ରହିବ।
ଧନ ତମେ ଯିବ ନାହିଁ।
କହ, ଆଉ ଥରେ କହ, ଧନ ତୁମେ ଯିବ ନାହିଁ।
ନାଇଁ ନାଇଁ।
ମୋ ମୁଣ୍ଡରେ ହାତ ମାରି ଖାଲି କହିଦିଅ ଧନ ତୁମେ ଯିବ ନାହିଁ। କହିବ ନା ନାଇଁ?
ହଉ, ଚୁପ କିନ୍ତୁ ଆଏ ଲୋକ।
ନାଇଁ, ଲୋକ ତମେ କହିବ ନା ନାଇଁ? ମୁଣ୍ଡରେ ହାତ ମାରି କହିଦବ, ମୁଁ ପଳେଇବି ଆରାମସେ। ଧନ ତୁମେ ଯିବ ନାହିଁ, ଏତିକି କହ। କହୁନ।
କହିଲି ବା।
ମୁଣ୍ଡରେ ହାତ ମାରି କହ।
କହିଲି ବା, ଧନ ତମେ ଯିବନି।
କହିବନି। ମୋ ପ୍ରେମ ହିଁ ସେଇ ପ୍ରକାର। ମୋ ଆଇତିରୁ ଏଟକା ଏଟକା ଏଟକା। ସେତିକି ମୁଁ ତତେ କହିଲି, କିନ୍ତୁ ଆସିନଥିଲୁ।
ଗାଧେଇଲି, ଆଉ କିଛି ଲଗେଇବିନି, ଯିବି ସେମିତି।
ଭଲ ଲାଗୁଛି, ଲଗେଇଥିଲୁ।
ଭଲ ଅଛି।
ସାନ ଭାଉଜର?
ଭଲ ଅଛି।
ସାନ ଭାଉଜର ପକଉନୁ।
ନା, ତାର ଭଲ ଲାଗୁନି ଏତେ।
ଆଁ?
ତାର ଏତେ ଭଲ ଲାଗୁନି, ଅନେଇଥିଲା ଆଉ।
ସେ ନିଜେ ଚଏସ୍ କରି ନେଇଯା। ଭଲ ଲାଗେ ନା ଭଲ ଲାଗେ?
ଭଲ ଅଛି।
ମୋଟା କିନ୍ତୁ ଭଲ ଷ୍ଟାଇଲିଶ ଲାଗୁଛି ବେଶୀ।
ତମେ ହଉଛ ବ୍ଲୁ ବାଲି।
କିନ୍ତୁ ସେମାନେ ବାଛିକି ନେଲା ପରେ ମୁଁ ନେଇଥିଲି ଝିଅ।
ମାନେ କାହାର ଯେ?
ଏଇ ଯୋଉ ପିଙ୍ଗି ନିଲୁ ଘର ଦେଇଥିଲେ।
ଓହୋ।
ଲକି ପଳେଇବ ଭୁବନେଶ୍ୱର। ଏବେ ସେ ଭୁବନେଶ୍ୱର ଆସିନ୍ଧା। କଣ ଚୁଟି ଫୁଟି କ୍ରିମ୍ପିଂ କରିବୁ ନା କଣ? କଣ ପାଇଁ ଯାଉଛୁ? କଣ ପାଇଁ ତ ଆସିବୁ ତ, ପୁଣି ଯାଉଛୁ କାହିଁକି? କଣ ତ ହଉଛୁ? ତା ରଙ୍ଗକୁ ଦେଖ, ତା ଢଙ୍ଗକୁ ଦେଖ। 3 ମାସ ଆସିବ, 3 ମାସ ପରେ ଆସିବ।
ଆଜିଠୁ 3 ମାସ।
କହୁଥିବା କହୁଥିଲୁ। ଆଉ ତୁ ଯାଉଛୁ କାହିଁକି? ଯାଉଛୁ କାହିଁକି? ଗୋଟେ ଲକି, ତତେ ଯେତେ ବି ବୁଝେଇଲେ ତୁ ଗୋଟେ ଟୋକି ବୁଝିବୁନୁ। ଜୀବନରେ ଗୋଟେ ଲକ୍ଷ୍ୟ ସ୍ଥିର କର। କଣ ଏମିତି ହଉଛି ବାଚାଳୁଣି ଲେଖେ? ଆସିଲା ବେଳକୁ ତା ମା ତାକୁ ଟେବୁଲ ଉପରେ ସେ ଘାଲେଇଲାଣି, ଶୋଇ ପଡ଼ିବ। ବୋବଲୋ, ଏମିତି ପିଲା କାହାର ନାହିଁ। ଆ, ଶୁଆଇଦେବି। ଆଇଲୁ, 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 ଆ, ଶୁଆଇଦେବା। ମୋତେ କେତେବେଳୁ କହିଲାଣି ବୋଉ ମୋତେ ଶୁଆଇ ଦିଏ, ତା ମା କିଛି କହିଲାନି ତ ମୁଁ କହିଲି ହଉ ଶୁଆଇଦେବା। ପୁରା ଆସରୁ ଆଉ ଫିଟୁନି, ନିଦ ଆଇଲାଣି ମୋତେ। I love you, I love you ବାବୁ କହିଦେଲେ। I love you Babu. I love you. I love you. ତାକୁ ଟିକେ କୋଳେଇ ନେଲି, ସେ ଶୋଇ ପଡ଼ିଲା। ମୁଁ ଯିବି ଏବେ, ରଶ୍ମିତା ନାହିଁ ତ, ଅଙ୍ଗନବାଡ଼ି ଯାଇଛି। ମୁଁ ଯାଉଛି ରୋଷେଇ ଘରକୁ ଯିବି। ଆକ୍ଚୁଆଲି ଆଜି ଫ୍ରିଜ୍ଟା ସଫା କରିବାର ଅଛି ମୋତେ।